ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣର ପ୍ରତିବାଦ। ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜାଗରଣ ସମ୍ମିଳନୀ। ଏହି ସମ୍ମିଳନୀରେ ହଜାର ହଜାର ସାଧୁସନ୍ଥଙ୍କ ସହ ମହିମା ଧର୍ମାବଲମ୍ବୀ, ବୌଦ୍ଧ ଧର୍ମାବଲମ୍ବୀ, ଆରଏସ୍ଏସ୍ ସମେତ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ସାମିଲ ହେବେ। ପ୍ରଦର୍ଶନୀ ପଡ଼ିଆଠାରୁ ଲୋୟର ପିଏମ୍ଜି ଯାଏ ବାହାରିବ ଶୋଭାଯାତ୍ରା। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆୟୋଜକମାନେ କହିଛନ୍ତି। ବାଂଲାଦେଶରେ ଆକ୍ରମଣର ଶିକାର ହେଉଥିବା ହିନ୍ଦୁ ପରିବାରର ସୁରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବି ପ୍ରଦାନ କରିବ ହିନ୍ଦୁ ସୁରକ୍ଷା ମଞ୍ଚ।
ହିନ୍ଦୁର ବି ବଞ୍ଚିବାର ଅଧିକାର ଅଛି, ତାର ବି ମାନବାଧିକାର ଅଛି, ତାର ମାନବାଧିକାର ହନନ ହେଉଛି। ସେତେବେଳେ ଅନ୍ୟ ଯେଉଁ ଆନ୍ତର୍ଜାତିକ ସଂଗଠନ ହୁଅନ୍ତୁ ବା ମାନବାଧିକାର କର୍ମୀ ହୁଅନ୍ତୁ ବା ତଥାକଥିତ ବୁଦ୍ଧିଜୀବୀମାନେ ହୁଅନ୍ତୁ, ଏମାନେ କେହି ସ୍ୱର ଉତ୍ତୋଳନ ଏପର୍ଯ୍ୟନ୍ତ କରିନାହାନ୍ତି। କରିଛନ୍ତି କି? ଆପଣମାନେ ତ ମିଡ଼ିଆର ଲାଇନରେ, ଆମେ ନ୍ୟୁଜ୍ରେ କେବେ ପଢ଼ିନାହୁଁ ଏମାନେ କିଛି କଥା କହିଛନ୍ତି। ତେଣୁ ବର୍ତ୍ତମାନ ଆମେ ସମାଜର ଗୋଟେ ଜାଗରଣ ଆମର ଲକ୍ଷ୍ୟ। ସେ ଅନୁପ୍ରବେଶକାରୀ, ତାଙ୍କ ସମସ୍ୟା, ସେସବୁ ସମସ୍ୟା ଆମର ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ନୁହେଁ। ଭେରି ସ୍ପେସିଫିକ୍, କେବଳ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସମାଜରେ ଜାଗରଣ ସୃଷ୍ଟି କରିବା, ତା ମାଧ୍ୟମରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ତଥା ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ବା ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ଯେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ।
ଛୋଟ ଶିଶୁଠୁ ଆରମ୍ଭ କରି କନ୍ୟା, ଯୁବତୀ, ବୃଦ୍ଧ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଅତ୍ୟାଚାରିତ କରାଯାଉଛି ଏବଂ ସେମାନଙ୍କର ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି, ପୋଡ଼ି ଦେଉଛନ୍ତି ଏବଂ ବର୍ତ୍ତମାନ ଅବସ୍ଥାପିତ ସରକାର ସେଥିପାଇଁ କୌଣସି ପ୍ରତିକାର କରୁନାହାନ୍ତି, ପ୍ରତିକ୍ରିୟା ବି ରଖୁନାହାନ୍ତି। ଯାହାଫଳରେ ବାଂଲାଦେଶରେ ଥିବା ବର୍ତ୍ତମାନର ସଂଖ୍ୟାଲଘୁ ହିନ୍ଦୁ ଭାଇ ଭଉଣୀମାନେ, ପରିବାରମାନେ ବର୍ତ୍ତମାନ ଜୀବନ ସଙ୍କଟ ମଧ୍ୟରେ ଗତି କରୁଛନ୍ତି।